ଏ ଭଲ ପାଇବା ମଧ୍ୟ କେଡ଼େ ଅଜବ ଜିନିଷଟିଏ। ଯେତେବେଳେ ଆପଣ ଛୋଟ ଥିବେ, ସେତେବେଳେ ଆପଣଙ୍କୁ ସ୍ୱତଃ ମିଳିଯାଇଥାଏ। ଯେବେ ଯୁବକ ଅବସ୍ଥାକୁ ଆସନ୍ତି, ସେତେବେଳେ କମାଇବାକୁ ପଡ଼ିଥାଏ ଏବଂ ଯେତେବେଳେ ବୃଦ୍ଧ ହୋଇଯାଆନ୍ତି, ସେତେବେଳେ ଭଲ ପାଇବା ମାଗିବାକୁ ପଡ଼ିଥାଏ। ସବୁବେଳେ ମିଠା କଥା କହୁଥିବା ଲୋକ କେବେ ମଧ୍ୟ ଆପଣାର ହୋଇପାରେନି, ଆଉ ସବୁବେଳେ ସତ କହୁଥିବା ଲୋକ କେବେ ତୁମର ପ୍ରକୃତ ବନ୍ଧୁ ହୋଇପାରିବନି। ମଣିଷ ନିଜ ମନ ଭିତରେ ବିଶ୍ୱାସ ରଖିଲେ କେବେ ମଧ୍ୟ ହାରିପାରିବ ନାହିଁ ଏବଂ ନିଜ ମନ ଭିତରେ ଆଶଙ୍କା ରଖିଲେ କେବେ ମଧ୍ୟ ଜିତିପାରିବ ନାହିଁ। ଏ ମଣିଷ ବିନା ମୁହୂର୍ତ୍ତରେ ଜନ୍ମ ନେଇଥାଏ ଆଉ ବିନା ମୁହୂର୍ତ୍ତରେ ମରିଯାଇଥାଏ, କିନ୍ତୁ କୌଣସି କାମ କରିବା ପାଇଁ ସବୁବେଳେ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥାଏ। ଏ ଦୁନିଆରେ ଏପରି ବହୁତ ଲୋକ ଅଛନ୍ତି ଯିଏ କଥା କୁହନ୍ତି ନିଜ ଲୋକ ଭଳି, କିନ୍ତୁ କାମ ପରଲୋକଙ୍କ ଭଳି କରନ୍ତି। କେବଳ ନିଶ୍ୱାସ ଓ ପ୍ରଶ୍ୱାସ ଚାଲିବାକୁ ଜୀବନ କୁହାଯାଏନି। ଦୁନିଆକୁ ଆସିଛନ୍ତି ମାନେ କିଛି ସ୍ୱପ୍ନ ଥିବା ଜରୁରୀ ଏବଂ ସେ ସ୍ୱପ୍ନକୁ ପୂରଣ କରିବା ମଧ୍ୟ ଜରୁରୀ ଅଟେ। ସେ ସମ୍ପର୍କ ହୋଇଥାଉ କିମ୍ବା ରାସ୍ତା, ମଣିଷ ସେତେବେଳେ ହାରିଯାଇଥାଏ ଯେତେବେଳେ ତାକୁ ଧୋକା ମିଳିଥାଏ। ସେତେବେଳେ ମଣିଷ ପାଦରୁ ନୁହେଁ, ହୃଦୟରୁ ଥକି ଯାଇଥାଏ। ଜୀବନର ଯୁଦ୍ଧ ଜିତିବାକୁ ହେଲେ ମଣିଷକୁ ଘୃଣା ଭାବ ଦ୍ୱାରା ନୁହେଁ, ବରଂ ଭଲ ପାଇବା ଦ୍ୱାରା ଜିତିବାକୁ ହେବ। ଯଦି କୌଣସି ମଣିଷ ଆପଣଙ୍କ ଉପରେ ଆଶା ଆଉ ଭରସା କରିଛି, ତାହା ସେ ମଣିଷର ସ୍ୱାର୍ଥ ନୁହେଁ, ବରଂ ଆପଣଙ୍କ ଉପରେ ଥିବା ବିଶ୍ୱାସ ହୋଇଥାଏ। ଖରାପ ସମୟ ଏଠି ପ୍ରତିଟି ମଣିଷର ଜୀବନରେ ଆସିଥାଏ, କିନ୍ତୁ ଖରାପ ସମୟରେ କେଉଁ ମଣିଷ ତା ଜୀବନରେ ଜିତି ଯାଇଥାଏ ତ ଆଉ କେଉଁ ମଣିଷ ତା ଜୀବନରେ ହାରି ଯାଇଥାଏ।